ଜେଲରେ ଯେଉଁମାନେ ରହନ୍ତି ତ ଦୋଷୀ ସାବ୍ୟସ୍ତ ହେଇଥିବା କେତେ ପରସେଣ୍ଟ ଥାଆନ୍ତି ଆଉ ଅଣ୍ଡର ଟ୍ରାଏଲ ବା ବିଚାରାଧୀନ କଏଦୀ କେତେ ପରସେଣ୍ଟ ଥାଆନ୍ତି, ତିହାରକୁ ଯଦି ଆପଣ ମଡେଲ ଭାବରେ ନେବେ?
ଆକ୍ଚୁଆଲି 80% ପର୍ଯ୍ୟନ୍ତ ଅଣ୍ଡର ଟ୍ରାଏଲ୍ ରହୁଛନ୍ତି, 20% କେବଳ କଏଦୀ ରହୁଛନ୍ତି।
ଅର୍ଥାତ୍ ଏ 80% ଭିତରେ କିଏ ଅପରାଧୀ ବା କିଏ ଦୋଷମୁକ୍ତ, କିଏ ସାଧୁ ଆପଣ ଜାଣିନଥାନ୍ତି, କିନ୍ତୁ ଜେଲରେ ସେ ଅନ୍ୟମାନଙ୍କ ସହିତ ଥାଆନ୍ତି।
ସେଇଟା ସବୁଠୁ ଦୁଃଖଦାୟକ ଜିନିଷ, କାରଣ ଆମ ସିଷ୍ଟମଟା ଏତେ ସ୍ଲୋ ଚାଲିଛି ଯେ ଯେଉଁ 80% ଲୋକ ଜେଲରେ ରହିଗଲେ, ମନେ କରନ୍ତୁ ତାକୁ 5 ବର୍ଷ ରଖିଲା ପରେ କହିଲେ ଯେ ନାଇଁ, ତୁମେ ଦୋଷମୁକ୍ତ ଥିଲ, ତୁମର କିଛି ଭୁଲ ନଥିଲା, ସେଇ 5 ବର୍ଷ ତ ଆମେ ଫେରେଇ ପାରୁନେ ନା। ତ ତେଣୁକରି ସମାଜ ସେଥିଲାଗି ଦାୟୀ। ଆମ ସିଷ୍ଟମଟା ଆମକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ।
ଆମ ନ୍ୟାୟପାଳିକାର ବିଚାର ବ୍ୟବସ୍ଥାଟା ଯେଉଁ ସ୍ଲୋ କୁହାଯାଏ, ତ ଇଏ ତା ପାଇଁ ଦାୟୀ ବୋଲି କୁହାଯାଏ। ନିରପରାଧ ଲୋକଟିଏ ମଧ୍ୟ, ଏକରେ ଆମେ କହୁଛେ ଯେ 100 ଦୋଷୀ ଖସିଯାଆନ୍ତୁ ପଛେ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ, କିନ୍ତୁ ଅପର ପକ୍ଷରେ କିଛି ନିର୍ଦ୍ଦୋଷଙ୍କୁ ଆମେ ବର୍ଷ ବର୍ଷ ଧରିକି ଜେଲ ଭିତରେ ରଖୁଛେ ବିଚାର ନାଁରେ।
ଆଉ ସେମାନଙ୍କୁ ପରେ କୁହାଯାଉଛି ଯେ ନାଇଁ ନାଇଁ, ତୁମର କୌଣସି ଦୋଷ ନଥିଲା, ତୁମେ ଆମକୁ ଛାଡ଼ିଦେଲୁ। ଛାଡ଼ିଦେଲା ପରେ ତାର ଯେଉଁ ପରିବାରଟା ବର୍ବାଦ ହେଇଗଲା, ତାର ଯେଉଁ ସାମାଜିକ ପ୍ରତିଷ୍ଠାଟା ଖତମ ହେଇଗଲା, ସେ ସବୁ ଜିନିଷ କିଏ କମ୍ପେନସେଟ୍ କରୁଛି?
ଜଣେ କଏଦୀ ଆସିଛି, ଆଗ ଆଗ ଟିକେ ତାର ବେଶୀ ଛଟପଟ ହେଉଥିବ, ବେଶୀ ଗୁଣ୍ଡାଗର୍ଦି ଦେଖାଉଥିବ, ବେଶୀ ବଡ଼ଲୋକି ପଣିଆ ଦେଖାଉଥିବ, କିନ୍ତୁ କିଛି ଦିନ ପରେ ଧୀରେ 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 ଯେତେବେଳେ ସେ ଜେଲ୍ ସହିତ ଆକ୍ୱେଣ୍ଟେଡ଼ ହେଇଯିବ, ଯେ ଜାଣିଯିବ ମୋର ଏଇ ଭିତରେ ହିଁ ରହିବାର ଅଛି, ଆଉ ପରିବାର ଲୋକେ ଆସୁଥିବେ ଦେଖା ହେବା ପାଇଁ, ଧୀରେ ଧୀରେ ସେମାନଙ୍କର ମଧ୍ୟ ଆସିବା କମି ଯାଉଥିବ, ତାପରେ ସେ ରିଏଲାଇଜ୍ କରୁଥିବ ଯେ ବାସ୍ତବିକତା ଏଇଆ, ମୋତେ ଏଇଠି ହିଁ ରହିବା ପାଇଁ ପଡ଼ିବ, ତେଣୁ ମୋତେ ସୁଧରିବା ପାଇଁ ଦରକାର, ମୁଁ ସୁଧରିବା ଆବଶ୍ୟକ। ଏମିତି ହୁଏ କି?
ଠିକ୍ କଥା ଏଇଟା। ସିଏ କ'ଣ ହୁଏ, ଯାହାର ପରିବାରର ଜଣେ ଲୋକ ଜେଲକୁ ଗଲା, ତା ସ୍ତ୍ରୀ, ତାର ସ୍ୱାମୀ କିମ୍ବା ତା ଛୁଆ କି ତା ଭାଇ ଭଉଣୀ ଯେଉଁମାନେ ଅଛନ୍ତି କିମ୍ବା ଫ୍ରେଣ୍ଡସ୍ ଅଛନ୍ତି କିମ୍ବା ଗ୍ୟାଙ୍ଗର ଲିଡର ଅଛନ୍ତି, ତାଙ୍କ ପାଖକୁ ସପ୍ତାହକୁ ଯଦି 2ଥର ମିଟିଂ କରିବାର ଥାଏ, ତ ପ୍ରତ୍ୟେକ ସପ୍ତାହରେ ଲଢ଼େଇ କରିବେ, ଆମକୁ ବି ଯିବାର ଅଛି, ଆମକୁ ବି ଯିବାର ଅଛି। କେତେ ଦିନ ପର୍ଯ୍ୟନ୍ତ ଯାଇପାରିବେ? ମାସେ ଗଲା, 2 ମାସ ଗଲା, 6 ମାସ ଗଲା। ଯଦି ଗୋଟେ ଲୋକ 10 ବର୍ଷ ଜେଲରେ ରହିଲା, ସେ ଲୋକ ଧୀରେ ଧୀରେ ରିଏଲାଇଜ୍ କରିବ ଯେ ତା ସ୍ତ୍ରୀ ବୋଧେ ଆସିବା ଲାଗି ଚାହୁଁନି ଆଉ, କାରଣ ତା ଲାଗି ଏଇ ଲୋକର ଲାଇଫର କିଛି ମିନିଂ ରହୁନି ଆଉ। ଆଉ ତାକୁ ତା ଜୀବନ ବି ତ ବଞ୍ଚିବାର ଅଛି।
ଜେଲକୁ ଆସିଥିବା ଜଣେ କଏଦୀର ପରିବାର ପ୍ରାଥମିକ ପର୍ଯ୍ୟାୟରେ ତା ସହିତ ବନ୍ଧନ ଏତେ ଅଧିକ ଥିବ ଯେ ଫ୍ରିକ୍ୱେଣ୍ଟଲି ବା ବାରମ୍ବାର ଆସୁଥିବ ଦେଖା ହେବା ପାଇଁ, କିନ୍ତୁ ସମୟ ଗଡ଼ିବା ସହିତ ସେମାନେ ତାଙ୍କ ନିଜ କାମରେ ଏତେ ବ୍ୟସ୍ତ ହେଇଯିବେ ଯେ ଆସିବା ବନ୍ଦ କରିଦିଅନ୍ତି।
ତ ସେଇ ସମୟରେ ରିଏଲାଇଜ୍ କରିବ ଯେ ଭାଇ, ମୋର ଯେଉଁ ଗ୍ୟାଙ୍ଗ ଥିଲା, ମୋର ଯେଉଁ ବନ୍ଧୁବାନ୍ଧବ ଥିଲେ, ସେସବୁ ଠିକ୍ ବାହାରେ ଠିକ୍ ଥିଲା, ବର୍ତ୍ତମାନ ସମସ୍ତେ ସମସ୍ତଙ୍କ ଧନ୍ଦାରେ ଲାଗିଛନ୍ତି, ମୋତେ ତ ମୋ ଜୀବନ ବଞ୍ଚିବାର ଅଛି।
ଆପଣଙ୍କ ସମୟରେ ଦଙ୍ଗା ହେବା, ପିଟାପିଟି ହେବା, କାହାର ମୁଣ୍ଡ ଫାଟିବା ବା ମୃତ୍ୟୁ ପର୍ଯ୍ୟନ୍ତ କଏଦୀର କଥା ଯିବା, ଏମିତି କିଛି ବି ହେଇନି?
ନାଇଁ ନାଇଁ, ବହୁତ ସବୁଦିନ ହୁଏ ସେଟା।
ସବୁଦିନ?
ସେଇଟା ତ ସେ ଯେଉଁ କୁହନ୍ତି ନାଇଁ ଯେ ବାସନ 5ଟା ଯଦି ଗୋଟେ ଜାଗାରେ ଥିବ ତାହେଲେ ଆବାଜଟା ହବ।
ଆଉ 14,000 ବାସନ ଯେତେବେଳେ ଏକାଠି ଥିବ ତ ଆବାଜଟା ବହୁତ ଜୋର ହଉଥିବ।
ସେ ବାସନ ଖାଲି ସାଦା ବାସନ ନୁହେଁ, ସେସବୁ ତ ଚକୁ ଛୁରୀ ବାଲା ବାସନ। ଯେଉଁମାନେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ତାଙ୍କର ଏଗ୍ରେସନଟା, ତାଙ୍କର ଏନଭିଟା, ତାଙ୍କର ଇଣ୍ଟଲରେନ୍ସଟା, ଏସବୁ ଜିନିଷ ଟିକେ ଅଧିକା ଥାଏ।
ଯେତେବେଳେ ଆପଣ ଭିଜିଟ୍ କରୁଥିବେ, ତା ଭିତରେ ବୁଲୁଥିବେ, ଏ ଦୁଇ ପ୍ରକାର ଲୋକଙ୍କୁ ଦେଖନ୍ତି କି ତା ଭିତରେ? ଗୋଟିଏ ନିଜେ ଭଲ ବୋଲି ଅତି ମାତ୍ରାରେ ଦେଖେଇ ହେଉଥିବେ, ଭଲ ହେଇନଥିବେ, ଆଉ କିଛି ନାଲି ଆଖି ଦେଖେଇ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଧମକାଇବା ପାଇଁ ଚେଷ୍ଟା ବି କରୁଥିବେ ଅଫିସରଙ୍କୁ।
ଜେଲରେ ଥରେ ଗଲା ପରେ ଯେକୌଣସି ଲୋକ ମଧ୍ୟ ଯଦି ତାର ପାୱାରଟା 100ରେ ଅଛି ବାହାରେ, ସେ ଭିତରେ ସିଏ 10କୁ ପଳେଇ ଆସିବ, 90 ତାର ସରିଯାଏ। କାରଣ ସେଇ ଭିତରେ, ସେ ଚାରିଦିବାର ଭିତରେ ତାର ଯାହା ପଇସା କିମ୍ବା ତାର ଯେଉଁ ଶକ୍ତିଟା ଥିଲା, ସେଟା ଆପେ ଆପେ ଖତମ ହେଇଯାଏ। କିନ୍ତୁ ନୂଆ ନୂଆ ୟେସ୍, କିଛିଟା ଲୋକ ଯେତେବେଳେ ପ୍ରଥମେ ପ୍ରଥମେ ଯାଆନ୍ତି ଆଉ ଯାହାର ଟିକେ ବାହାରେ ବହୁତ କଣ୍ଟ୍ରୋଲ ଅଛି, ସେମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି କୋସିସ କରନ୍ତି।